ଦେହରେ ଲେଖିଲେ ଯନ୍ତ୍ରଣାର କାହାଣୀ, କଲେ ଆତ୍ମହତ୍ୟା। ଏକ ଦୁଃଖଦ ଘଟଣା, ଚାଞ୍ଚଲ୍ୟକର ଘଟଣା ଘଟିଯାଇଛି ଉତ୍ତରପ୍ରଦେଶର ବାଘପତରେ। ସେ ପୁଣି ଯୌତୁକ ନିର୍ଯାତନାର ଶିକାର ସହି ନ ପାରି ଜଣେ 28 ବର୍ଷୀୟ ମହିଳା ଆତ୍ମହତ୍ୟା କରିଛନ୍ତି। ଏବଂ ମନୀଷା, ଯିଏକି ମୃତକ ଅଛନ୍ତି 28 ବର୍ଷୀୟ ମନୀଷା, ଏ ମହିଳା ବିଷ ପିଇ ନିଜ ଜୀବନକୁ ଶେଷ କରିଦେଇଛନ୍ତି। ମନୀଷା ତାଙ୍କ ହାତ, ଗୋଡ଼, ପେଟରେ କଲମରେ ଏକ ସୁଇସାଇଡ ନୋଟ ମଧ୍ୟ ଲେଖି ଛାଡ଼ି ଯାଇଛନ୍ତି, ଯେଉଁଥିରେ ସେ ତାଙ୍କ ଶାଶୁଘର ଲୋକଙ୍କ ଦ୍ୱାରା କେଉଁଭଳି ଭାବରେ ଯୌତୁକ ନିର୍ଯାତନାର ସେ ଶିକାର ହେଉଥିଲେ ତାହା ମଧ୍ୟ ଗୋଟି ଗୋଟି କରି ବଖାଣିଛନ୍ତି। ମନୀଷାଙ୍କ ପୁରା ଶରୀରରେ ଲେଖାଯାଇଥିଲା ଏସବୁ ଯନ୍ତ୍ରଣାର କାହାଣୀ ଏବଂ ସେ ଉଲ୍ଲେଖ କରିଥିଲେ କି ମୋ ମୃତ୍ୟୁ ପାଇଁ ମୋ ସ୍ୱାମୀ କୁନ୍ଦନ ଏବଂ ତାଙ୍କ ପରିବାର ହିଁ ଦାୟୀ। ଏଥିସହିତ ଏକ ଭିଡ଼ିଓ ମଧ୍ୟ ରେକର୍ଡ କରିଥିଲେ, ଯେଉଁଥିରେ ସେ କାନ୍ଦୁଥିବା ଅବସ୍ଥାରେ ତାଙ୍କ ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦଙ୍କ ଦ୍ୱାରା ଯୌତୁକ ପାଇଁ ନିରନ୍ତର ନିର୍ଯାତନା ବିଷୟରେ ମଧ୍ୟ ସେ କହିଛନ୍ତି। ମନୀଷାଙ୍କ ଅଭିଯୋଗ ହେଲା କି ତାଙ୍କ ବିବାହ ପାଇଁ ତାଙ୍କ ପରିବାର 20 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ସହିତ ଏକ ବୁଲେଟ ମୋଟର ସାଇକେଲ ଯୌତୁକ ଭାବରେ ଦେଇଥିଲେ। ତଥାପି ତାଙ୍କ ଶାଶୁଘର ଲୋକେ ଏକ କାର ଏବଂ ବିପୁଳ ପରିମାଣର ନଗଦ ଟଙ୍କା ବି ଦାବି କରି ଆସୁଥିଲେ। ସେ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି କି ତାଙ୍କୁ ବେଳେବେଳେ ମାଡ଼ ମରାଯାଉଥିଲା, ତାଙ୍କୁ ଜବରଦସ୍ତି ଗର୍ଭପାତ ପାଇଁ କରାଯାଇଥିଲା। ଯୌତୁକ ଦାବି ପୂରଣ ନ କରିବାରୁ ତାଙ୍କ ଶାଶୁଘର ଲୋକେ ତାଙ୍କୁ ବିଦ୍ୟୁତ ଆଘାତ ବି ଦେଇଥିଲେ। ଏବଂ ମନୀଷା 2023ରେ ନଏଡାର କୁନ୍ଦନକୁ ବିବାହ କରିଥିଲେ। ବିବାହର କିଛି ମାସ ପରେ ତାଙ୍କ ଶାଶୁଘର ଲୋକେ ଯୌତୁକ ପାଇଁ ଚାପ ପ୍ରୟୋଗ କରିବା ଆରମ୍ଭ କରିଦେଇଥିଲେ। ମାନସିକ ନିର୍ଯାତନା ବଢ଼ିବା ଯୋଗୁଁ 2024 ଜୁଲାଇରେ ତାଙ୍କ ବାପଘରକୁ ଚାଲିଯାଇଥିଲେ ମନୀଷା। ମୃତ୍ୟୁର 4 ଦିନ ପୂର୍ବେ ତାଙ୍କ ପରିବାର ବିବାହ ବିଚ୍ଛେଦ ବିଷୟରେ ଆଲୋଚନା ଆରମ୍ଭ କରିଥିଲେ। କିନ୍ତୁ ମନୀଷା କହିଥିଲେ ଯେ ଶାଶୁଘର ଲୋକେ ଯୌତୁକରେ ଦିଆଯାଇଥିବା ଜିନିଷ ଫେରାଇ ନ ଦେବା ପର୍ଯ୍ୟନ୍ତ ସେ ବିବାହ ବିଚ୍ଛେଦ ପତ୍ରରେ ଦସ୍ତଖତ କରିବେ ନାହିଁ। ଏ ଘଟଣାରେ ପୁଲିସ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ସ୍ୱାମୀ ତାଙ୍କ ପରିବାର ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ସଜବାଜ ହୋଇଛି। ଆଉ ଏ ଦୁଃଖଦ ଘଟଣାରେ ଯୌତୁକ ନିର୍ଯାତନାର ଗମ୍ଭୀରତାକୁ ପୁନର୍ବାର ସାମ୍ନାକୁ ଆଣିଛି, ଯାହା ସମାଜରେ ଏକ ଗୁରୁତର ସମସ୍ୟା ଭାବରେ ଉଭା ହୋଇଛି। ସେ ଚିତ୍ର ମଧ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଥିବେ। ଇଏ ହେଉଛନ୍ତି ସେଇ ଝିଅ ମନୀଷା, ଯାହାକି ମୃତ୍ୟୁ ପୂର୍ବରୁ ନିଜ ହାତରେ, ଗୋଡ଼ରେ, ପେଟରେ ସବୁଠି ଲେଖି ଯାଇଛନ୍ତି ତାଙ୍କ ଯନ୍ତ୍ରଣାର କାହାଣୀ। ଗୋଟି ଗୋଟି କରି ସେ ଲେଖିଛନ୍ତି କି କେମିତି ତାଙ୍କୁ ବାହାଘର ପରେ ପରେ ନିର୍ଯାତନା ଦିଆଯାଉଥିଲା। ଅନେକ ସମୟରେ ତାଙ୍କୁ କୁହାଯାଉଥିଲା କି ଆହୁରି ତୁ ଟଙ୍କା ଆଣ, କାର୍ ପାଇଁ ଦାବି କରୁଥିଲେ। ଯଦି ନ ଦିଆଯାଉଛି ତାଙ୍କୁ କରେଣ୍ଟ ସକ୍ ମଧ୍ୟ ଦିଆଯାଉଥିଲା। ଅନେକ ଗୁଡ଼ିଏ ନିର୍ଯାତନାର ଶିକାର ହୋଇଛନ୍ତି ଏହି ମହିଳା ଜଣକ। ଜୟଶ୍ରୀ ମହାପାତ୍ର ସମାଜସେବୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏଭଳି ଖବର ମ୍ୟାଡ଼ାମ୍ ଆମେ ପ୍ରତିଦିନ ଶୁଣୁଥିବା, ପ୍ରତିଦିନ ଆଲୋଚନା କରୁଥିବା। ସେମିତି ହିଁ ଆଉ ଏକ ଘଟଣା ଆସୁଛି ଉତ୍ତରପ୍ରଦେଶ ବାଘପତରେ। ଇଏ ଘଟଣାରେ ଆପଣ ଦେଖିବେ ମ୍ୟାଡ଼ାମ୍, ସେ ମହିଳା ଜଣକ ଆତ୍ମହତ୍ୟା ତ କରିଛନ୍ତି, କିନ୍ତୁ କ'ଣ କ'ଣ ତାଙ୍କ ସହିତ ଘଟଣା ଗୁଡ଼ିକ ଘଟି ଯାଇଛି ସେ ସବୁ ବର୍ଣ୍ଣନା କରିଛନ୍ତି ନିଜ ହାତରେ, ଗୋଡ଼ରେ, ପେଟରେ ଲେଖିକି।
ସେଠି କେତେ ଦୂର ଟର୍ଚର ହେଇଛି ଯେ ସେ ଆତ୍ମହତ୍ୟା କରିଛି। ଯେତେବେଳେ ତାଙ୍କୁ ସେ କହିଥିଲେ, ଅଲରେଡି ତାଙ୍କ ବାପା ବି କହିଥିଲେ ଯେ ନାଇଁ, ଏଇଟା ଡିଭୋର୍ସ କରିଦିଅନ୍ତୁ, ଆଉ ହବ ନାହିଁ। ଗୋଟେ ସ୍ତ୍ରୀ ଲୋକ କେତେ। ସେମାନେ ଡାଉରି କେସ୍ ବି କରିଛନ୍ତି, ଡାଉରି ଆକ୍ଟରେ ବି ଡାଉରି ବି ନେଇଛନ୍ତି ସେମାନେ ମୋଟର ସାଇକେଲ। ତା ବାଦ ଆହୁରି ଥୋକେ ପଇସା ମାଗୁଥିଲେ, ଆଉ କଣ କଣ ସବୁ ମାଗୁଥିଲେ, ଯୋଉଟା କି ମାନେ ଆଜିକା ଡେଟରେ ଆଇନ ଏତେ କଡାକଡି ହେଲା ପରେ କିଏ ଏମିତି ଅନ୍ଧ ଲୋକ ଅଛି ସେ ଜାଣିପାରୁନି, ମୁଁ ବି ବୁଝିପାରୁନି ଯେ କି ଏମିତି ଏତେ ଅବସ୍ଥା କରିଛନ୍ତି ତାକୁ, ଆଉ ସେ ସହ୍ୟ କରିପାରିନାହାନ୍ତି। ସେ ସବୁ ଜିନିଷ ଫେରେଇବା ପୂର୍ବରୁ ବି ସେ ଗୋଟେ ସାଇଲେଣ୍ଟ ରହିଗଲେ, ଆଉ ତାପରେ ନିଜକୁ ନିଜେ ଜାଳିଦେଲେ। ଦୁନିଆ ମାନେ ଏତେ ଘୃଣ୍ୟ କାମ, ଏତେ ତ ଏମାନଙ୍କୁ କ୍ରୁଏଲିଟି, ଡିଭି ଆକ୍ଟ, ଡିଭି ଇଏରେ ସବୁଥିରେ ୟାଙ୍କୁ ଦଣ୍ଡ ଦେବାର ଅଛି। ଏ ବହୁତ ମାନେ ବିଏନଏସ୍ ର ସବୁ ସେକ୍ସନ ଯୋଉଟାକି ଆମ କ୍ରୁଏଲିଟି ଉପରେ ଲାଗୁଛି, ଯୋଉଟାକ ଡାଉରି ଏଗେନଷ୍ଟରେ ଲାଗୁଛି, ଯୋଉଟାକ ମେଣ୍ଟାଲ ଟର୍ଚର, କ୍ରୁଏଲିଟିରେ ସବୁ କରିଛନ୍ତି, ଫିଜିକାଲ ଟର୍ଚର, ମେଣ୍ଟାଲ ଟର୍ଚର ସବୁ କିଛି ତାଙ୍କୁ କରିଛନ୍ତି। ତ ୟାଙ୍କ ଉପରେ ଭଲ ଭଲ ଦଫା ଲାଗିକିରି ୟାଙ୍କୁ ରୀତିମତ ପନିଶ କରିବା କଥା। ବହୁତ ମାନେ କ୍ଷମଣୀୟ ନୁହଁ ୟାଙ୍କ ଅପରାଧ।
ନିହାତି। କିନ୍ତୁ ମ୍ୟାଡ଼ାମ୍, ଏବେ ବି ଆପଣ ଦେଖିବେ ଯୌତୁକ ନିର୍ଯାତନା ଦିଆଯାଉଛି। ଯୌତୁକ ପାଇଁ ଗୋଟେ ମହିଳା, ଗୋଟେ ଝିଅ ଆତ୍ମହତ୍ୟାର ବାଟକୁ ବାଛୁଛି। ଏ ସବୁଥର ପୂର୍ଣ୍ଣଚ୍ଛେଦ କେବେ ପଡ଼ିବ? କାରଣ ପ୍ରତିଦିନ ଏଭଳି ଘଟଣା ଆମେ ଶୁଣୁଛେ, ଏଭଳି ଘଟଣା ଆମେ ଦେଖୁଛେ।
ଏହାର ପୂର୍ଣ୍ଣଚ୍ଛେଦ ଯେତେବେଳେ ବାପ ଝିଅଟିକୁ ବାହା ଦଉଛି, ସେତେବେଳେ ହିଁ ସେ କନସିୟସ୍ ହବା କଥା, ଜାଣିବା କଥା। ପାଞ୍ଚଟା ଲୋକଙ୍କ ଆମେ କଣ କରୁଛେ ନା, ଗୋଟେ ଭଲ ପ୍ରପୋଜାଲ ପାଇଲେ ଅନ୍ଧ ଭାବରେ ବାହା କରିଦଉଛେ, କାଳେ ଆମ ଝିଅଟା ଆଉ ବାହା ହେଇପାରିବନି କି। ଆମେ ସେଇଠୁ କନସିୟସ୍ ହବା, କାହିଁକି ନା ଆଇନ ତ ପରେ ଆସୁଛି, ଆୱାରନେସ୍ ପରେ କରିବା, କିନ୍ତୁ ପ୍ରଥମେ ଝିଅଟି ଯୋଉ ଭିକ୍ଟିମ ହେଇଯାଉଛି, ଶାଶୁ ପୁଣି ତାର ସେଥିରେ ଅଛନ୍ତି, ସେ ପୁଅ ଅଛି, ସମସ୍ତେ ସେଥିରେ ଭିକ୍ଟିମାଇଜ ହେଇଯାଉଛି, ତାପରେ ଆମର ଆଇନକୁ ଆସୁଛି କି ଯାହା ଆସୁଛି। କିନ୍ତୁ ମୂଳରୁ ଅବଶ୍ୟ କୋଉଠି କୋଉଠି ଆମେ ଭଲ ଭାବିକି ଦେଲେ ବି ଖରାପ ହେଇଯାଉଛି, କିନ୍ତୁ ବହୁତ ତନ୍ନ ତନ୍ନ କରିକିରି ଜାଣିବା କଥା, ତାପରେ ବାହା ଦେବା କଥା, ନହେଲେ ନାହିଁ ଏଇଟା କମିବାର ଚାନ୍ସ ବହୁତ କମ।
ଧନ୍ୟବାଦ ମ୍ୟାଡାମ, ଆମ ସହିତ ଆଲୋଚନାରେ ଯୋଡ଼ିଥିବାରୁ। ସମାଜସେବୀ ଜୟଶ୍ରୀ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲୁ। ସମୟ ଏକ ବ୍ରେକ୍ର।